ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆଜି ଗୋଟେ ନୂଆ ଟପିକ୍କେ ନେଇକରି ଆସିଛେଁ। ଆର୍ ଟପିକ୍ଟା ଏଇଟା ଯେ ବୁନକର୍ ପିଲାର କାଁ ଦୋଷ ବେଲେ ଗୋଟେ ଫିଲ୍ମର ରିଭ୍ୟୁ ନେଇକରି ଆସିଛେଁ। ଆର୍ ଭିଡ଼ିଓ ସାଙ୍ଗେ ଲାଷ୍ଟ ତକ୍ ରହୁନ୍। ଆର୍ କାଣା କାଣା ଅଛେ, କେନ୍ତା ଅଛେ, କେନ୍ ପ୍ରକାର ମେସେଜ୍ ଅଛେ ଯେ ଆମେ ପୁରା ଫୁଲ୍ ଡିଟେଲ୍ ଜାନ୍ମା ଭିଡ଼ିଓରେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫିଲ୍ମଟା ଅବଶ୍ୟ ବହୁତ ଦିନୁ ଚାଲିଛେ, ଚାଲିଥିଲା, ଯେନ୍ଟାକି ସୁଟିଂ ସରିକରି ବହୁତ ଦିନ ଲାଗିଛେ, 2-3 ବରଷ ଲାଗିଛେ ବୁନକର୍ ପିଲାର କାଁ ଦୋଷ। ଆର୍ ଇ ଫିଲ୍ମକେ ଡାଇରେକ୍ସନ୍ ଦେଇଛନ୍ ଶେଷଦେବ ଆଜ୍ଞା, ଯେନ୍ଟାକି ବହୁତ ସୁନ୍ଦର ଭାବେ ଡାଇରେକ୍ସନ୍ ଦେଇଛନ୍। ଆଉ ଏଥିରେ ମ୍ୟୁଜିକ୍ ଆମର୍, ସରି, ଲିରିକ୍ସ ମିତୁ ଦା ଦେଇଛନ୍, ଆଉ ଆମର୍ ସିଙ୍ଗର ଯେନ୍ ଅଛନ୍ ଅସୀମା ପଣ୍ଡା, ମିତୁ ଦା, ଏଇଟା ମାନେ ଅଛନ୍। ଆର୍ ଗୀତ ବି ବହୁତ ସୁନ୍ଦର ହେଇଛେ। ଆପଣମାନେ ଯେନ୍ ମାନେ ନି ଦେଖବାର୍ ତାଲି ପଦମପୁର ହଲ୍ରେ ବି ଲାଗିଛେ, ଯାଇକରି ଦେଖିକରି ଆସିବେ। ଆର୍ ସବକନୁ ପହଲା କଥା ତ ଏଇଟା ଯେ ଗୋଟେ ଏତେ ବଢ଼ିଆ ମେସେଜଟେ ଦିଆ ହେଇଛେ ଏଇ ଫିଲ୍ମରେ ଯେ ଆପଣମାନେ ତ ସମସ୍ତେ ଜାନିଥିବେ, ଭୁଲିଆ ବୋଲି ଗୋଟେ ଜାତ୍ଟେ ଅଛନ୍ ଆର୍ ସେମାନେ ବୁନା ବୁନି କରସନ୍। ତ ଏଇଟା ତ କହିଲେ ନି ହୁଏ ଖାଲି ଭୁଲିଆ ମାନେ ବୁନସନ୍। ଦୁଇ ଇହାଦେ ତ ସମସ୍ତେ ବୁନୁଛନ୍, ବାକି ଆମର୍ ହରିଜନ ମାନେ, ଭୁଲିଆ ମାନେ, କୁଲସି ମାନେ, ଆଉ ଇହାଦେ ବହୁତ କାଷ୍ଟ ବୁନି ବସିଲେନ। ତ ଖାଲି ଭୁଲିଆ ମାନକେ କହିଲେ ନି ହୁଏ। ବାକି ଭୁଲିଆ ମାନଙ୍କର ସମାଜରେ ଯେନ୍ ଗୁଟେ ପ୍ରକାର ମେସେଜ, ଯେନ୍ ଗୁଟେ ପ୍ରକାର ବାଧା ସୃଷ୍ଟି କରସି ବିହାଥି ଯେ ବୁନକର ଘରକେ ଆମେ ଟୁକେଲ୍ ନି ଦଉଁ। ତ ସେ ବେସିକ୍ସ ଉପରେ ଏଇ ଫିଲ୍ମଟା ଅଛି। ଆର୍ କେନ୍ତା ଲାଗୁଛେ ଯେ ଆପଣମାନେ ହଲ୍କେ ଯାଇକରି ଦେଖୁନ୍। ବହୁତ ଦୁଃଖର କଥା ଯେ ଭାଇ, ଯେନ୍ କାମ ଆମକେ ଇ ଦୁନିଆରେ, ଇ ସମାଜରେ ତାର୍ ମାନେ ପରିଚୟ ଦେଇଛେ, ସେ କାମକେ ଆମେ ଘୃଣା କରୁଛୁଁ ଇହାଦେ। ଆର୍ ବୁନକର ପିଲା ଘରକେ ତାର୍ ମାନେ ଆମେ ଟୁକେଲ୍ ନି ଦେବାର୍। ଇ ଫିଲ୍ମ ହିସାବେ ତାର୍ ମାନେ ବୁନକର ଘରକେ ଆମେ ଟୁକେଲ୍ ନି ଦଉଁ। ପିଲା କାଣା କରୁଛେ, ବୁନୁଛେ, କପଡ଼ା ବୁନୁଛେ ବେଲେ ନି ଦଉଁ ଆମେ। ତ କେଡ଼େ ଦୁଃଖର କଥା ଦେଖୁନ୍। ତ ସବୁ ମୁଇଁ ତ ଗୋଟେ ଆପଣଙ୍କୁ ଗୋଟେ ମୋର୍ ସାଙ୍ଗ ଗୋଟେ କପଡ଼ା ବୁନା ବୁନି ନି ଜାନନ୍, ହରିଜନ କାଷ୍ଟର ସେମାନେ। ମୁଇଁ ଦିନେ ପଚରାନି, ବହୁତ ଦିନ ପରେ ପଚରାନି ଯେ ବିହା ବୁହି ହେଲ ନ କାଁ ବୋଲି ପଚରାନି ଯେ ସେମାନେ କହିଲେ ଯେ ମୋର୍ ଶାଶ୍ ଘରେ ମୋତେ ଟୁକେଲ୍ ବି ଦେଲେ ଆର୍ କାମ୍ ବି ଦେଲେ ବୋଲିକରି କହିଲେ। ତାର୍ ମାନେ ସେମାନେ କପଡ଼ା ବୁନା କାମ୍ ବି ଶିଖେଇ ଦେଲେ ଆଉ ତାକର୍ ଝିଅକେ ବିହା ବି ଦେଲେ। ତ କେତେ ଖୁସି ହୋଇଛନ୍ ଦେଖ। ବାକି ଇ ତାକର୍ ତାମାନେ ଇ ଆମର୍ ଯେନ୍ ଭୁଲିଆ ସମାଜରେ ଯେନ୍ ବୁନକର୍ ଘରକେ ଟୁକେଲ୍ ନି ଦଉଁ ବଲବାଟା ବହୁତ ଦୁଃଖର କଥା। ଆର୍ ଯେନ୍ ଆଜ୍ଞା ମାନେ ବି ତାକର୍ ଝିକେ ମୁଇଁ ବିଜନେସ୍ ବାଲାକେ ଦେମି ବୋଲିକରି ଭାବୁଛନ୍, ବିଜନେସ୍ ବାଲା କେତେବେଲେ ବି ଠଟେଇ ନି ହୁଏ କପଡ଼ା ବୁନୁକେ। ଆପଣମାନେ ତ ମୁକେଶ ଆମ୍ବାନୀ ଏଡ଼େ ନି ହେଇପାରନ୍ ନା କି ଟାଟା ବାଲା ଏଡ଼େ ନି ହେଇପାରନ୍ ଯେ ଆମେ ବିଜନେସମ୍ୟାନ୍ କହେମା। ବିଜନେସମ୍ୟାନ୍ ବେଲେ କାଣା? ପାନ୍ ଦୁକାନଟେ ଦେଇକରି ବସବାରଟା ବି ବିଜନେସ୍ ହେ। ତାହା ବୋଲି ପାନ୍ ଦୁକାନ ବାଲା ଗୋଟେ, କିରାନା ଦୁକାନ ବାଲା ଗୋଟେ, ଆମର୍ ଯେନ୍ ବଜାରକେ ଯାଇକରି ଆଲୁ ବାଇଗନ୍ ବିକଲା ବାଲା ଗୋଟେ କେତେବେଲେ ବି ବୁନବାର୍ ପିଲା ଗୋଟେ ନି ପାରେ। ଇହାଦେ ବୁନକର୍ ପିଲାମାନେ ଏତେ ସକ୍ଷମ ହେଲେନ ଯେ ମାସେକେ ଦୁଇଟା ଦୁଇଟା। ତ ଯେନ୍ ମାନେ ବି ଯେନ୍ ଆଜ୍ଞା ମାନକେ ବି ବୁନକର୍ ପିଲା କି ଆମେ ଟୁକେଲ୍ ନି ଦଉଁ ବୋଲି ଭାବୁଛ, ଏଇଟା ତ ପହଲା ଭୁଲ୍ ହେ। ସେ କାମରେ ଆପଣମାନେ ବି ପରିଚୟ ପାଇଛନ୍। ଆଉ ଗୋଟେ କଥା ବି କହେମି ଆପଣମାନକେ ଯେ ମୁଇଁ ଆମର୍ ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କରସନ୍ ବେଲେ ଦୁଇ ଜଣ ଖାଲି ନ, ଯେନ୍ ମାନେ କପଡ଼ା ବୁନା ବୁନି କରୁଛନ୍, ଆମର୍ ଯେନ୍ ସମ୍ବଲପୁରୀ ଶାଢ଼ୀରେ ଯେନ୍ ଗୋଟେ ପରିଚୟ, ଗୋଟେ ମହକ ଅଛେ, ସେମାନେ ଜଣେ ଖାଲି ରିପ୍ରେଜେଣ୍ଟ କରୁଛନ୍। ଆଉ ଦୁଇ ନମ୍ବର କି ଏକ ନମ୍ବର ତ ହେନ୍ତା ନି କହୁଁ, ଦୁଇ ଜଣ ତ ଆଉ ଜଣେ ହଉଛନ୍ ପଶ୍ଚିମ ଓଡ଼ିଶାର କଳାକାରମାନେ। ଇ ଦୁଇ ଜଣ ଖାଲି ଆମର୍ ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କରୁଛନ୍ ବାହାର ଅଣୁକୋଣେ ଆମର୍ ଦେଶର ସବୁ କନେ ତାର୍ ମାନେ। ତ ସେମାନକେ ଆଜି ତାକର୍ ନିଜର ସମାଜର ଲୋକ୍ ଯଦି ଆମେ ବୁନକର୍ ପିଲାକେ ଟୁକେଲ୍ ନି ଦଉଁ ବେଲେ ମୁଇଁ ତ ନି ଜାନବାରେ, ମୁଇଁ ତ ଅବଶ୍ୟ ସେ ସମାଜର ନିସେ, ବାକି ଫିଲ୍ମର ମେସେଜ୍ ଅନୁସାରେ ସେନ୍ତା ଅଛି। ତ ଯୋନ୍ ଆପଣମାନେ ଯେନ୍ମାନେ ବି ଫିଲ୍ମ ନି ଦେଖବାର୍ ତାଲି ଯାଇକରି ଆମର୍ ପଶ୍ଚିମ ଓଡ଼ିଶାର ବୋଧେ ବନେଟେ ହଲ୍ରେ ଲାଗିଛେ। ଆର୍ ଫିଲ୍ମ ବହୁତ ମସ୍ତ ହେଇଛେ। ଆକ୍ଟର୍ ମାନେ ବି ତାକର୍ ବେଷ୍ଟ ଦେବାର୍ ଲାଗି ଟ୍ରାଏ କରିଛନ୍। ହୁଏତ ଏକ୍ସପେରିଏନ୍ସ ଆକ୍ଟର୍ ନିସେ, ବାକି ଷ୍ଟୋରି ଆର୍ କନସେପ୍ଟ ପୁରା ଏତେ ଭଲ୍ ଅଛେ ଆର୍ ମ୍ୟୁଜିକ୍ ଏତେ ଭଲ୍ ଅଛେ। ଆର୍ ସବକନୁ ବେଶୀ କରି ବେଷ୍ଟ ଜିନିଷଟା ମେସେଜ୍ ବହୁତ ଭଲ୍ ଲାଗୁଛେ। ଆପଣମାନେ ଯାଇକରି ଫିଲ୍ମକେ ଦେଖିପାରବେ। ଆରୁ ଫିଲ୍ମ ଏଇଟା ଆକ୍ଚୁଆଲି ମନୋରଞ୍ଜନ କି କମର୍ସିଆଲ କି ଆମର୍ ଯେନ୍ ବିଜନେସ୍ କରବାର୍ ଲାଗି ନିସେ, ଏଇଟା ସାୟଦ ମୋର୍ ହିସାବେ ଗୋଟେ ମେସେଜଟେ ଏଇ ଫିଲ୍ମରେ, ତାର୍ ମାନେ ଗୋଟେ ମେସେଜଟେ ଦେବାର୍ ଲାଗି ଚାହୁଁଛନ୍ ଯେନ୍ ମାନେ ବି ଫିଲ୍ମକେ କ୍ରିଏଟ୍ କରିଛନ୍। ତ ଆପଣମାନେ ଯାଇକରି ଫିଲ୍ମକେ ଦେଖିପାରବେ। ତ thank you. ଭିଡ଼ିଓକେ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ।